କ'ଣ ହେବ ଫଳ? କାହା ସପକ୍ଷରେ ଯିବ ଭୋଟ? ଏବେଠୁ ବିଜେପିକୁ ଘାଇଲା କଲେଣି ଟିଏମସି ନେତା।
प्रधानमंत्री पद से रेजिग्नेशन दीजिए।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 142ଟି ଆସନ ପାଇଁ ନେତା ଦେଉଛନ୍ତି ପରୀକ୍ଷା। ହେଲେ ଏହାରି ଭିତରୁ ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରାଇନ୍, ଯିଏ ପଶ୍ଚିମବଙ୍ଗ ଲୋକସଭା ଆସନରୁ ତିନି ତିନି ଥର ସାଂସଦ ହୋଇଛନ୍ତି, ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି କଟାକ୍ଷ।
नरेंद्र, आपने अनाउंस किया था, प्रधानमंत्री पद से रेजिग्नेशन दीजिए।
ତେବେ ପଶ୍ଚିମବଙ୍ଗ ମଇଦାନରେ ଭୋଟ ପୂର୍ବରୁ ଟିଏମସି ଓ ବିଜେପି ମଧ୍ୟରେ ହୋଇଥିଲା ଏଥର କଡ଼ା ଟକ୍କର। ସେପଟେ 15 ବର୍ଷର ମମତା ସରକାରଙ୍କୁ ଲୋକେ ଉପାଡ଼ି ଫିଙ୍ଗି ଦେବେ କହି ବିଜେପି ସମାଲୋଚନା କରିଥିବା ବେଳେ ବିଜେପିକୁ ଲୋକେ ଯମୁନା ପାର କରିଦେବେ ବୋଲି ମମତା କହି ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଦୁଇ ଦଳଙ୍କ ଆକ୍ଷେପ ପ୍ରତ୍ୟାକ୍ଷେପ ପରେ ଆଜି ଚାଲିଛି ଶେଷ ପର୍ଯ୍ୟାୟ ଭୋଟିଂ। ଆଉ ଏହାରି ଭିତରେ ଟିଏମସି ସାଂସଦଙ୍କ ଏତେ କନଫିଡେନ୍ସ ଦେଖି ଛାନିଆ ହୋଇଗଲେଣି ବିଜେପି ନେତା। ତେବେ ମେ 4 କାହା ସପକ୍ଷରେ ଯାଉଛି, କାହା ମୁଣ୍ଡରେ ପଶ୍ଚିମବଙ୍ଗ ବିଜୟ ମୁକୁଟ ଜନତା ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଥିବା ବେଳେ ସାଂସଦ ଦେଇଥିବା ଚ୍ୟାଲେଞ୍ଜକୁ ବିଜେପି କିଭଳି ସାମ୍ନା କରୁଛି, ତାହା ଦେଖିବାକୁ ରହିଛି ଅପେକ୍ଷା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।